ବେଦବାକ୍ୟରେ ଲେଖା ଅଛି, ବେଦରେ ମନ୍ତ୍ର ଅଛି, ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନ୍ ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ଚ ଅଛି। କୁରୁକ୍ଷେତ୍ର, ଏ କୁରୁକ୍ଷେତ୍ରଟି ସରସ୍ୱତୀ ନଦୀର ବାମ ପାର୍ଶ୍ୱରେ, ଦିଲ୍ଲୀ ଅମ୍ବାଲା ମଝିରେ କୁରୁକ୍ଷେତ୍ର, ସରସ୍ୱତୀ ନଦୀ କୂଳରେ। ଏବଂ ବୈଦିକ ବ୍ରାହ୍ମଣମାନେ, ଋଷିମୁନି ସମାଜମାନେ ଏ ଜାଗାରେ ଇଏ ଗୋଟେ ତୀର୍ଥସ୍ଥଳ, ଏ ଜାଗାରେ ସେମାନେ ଯାଗଯଜ୍ଞ କରୁଥିଲେ ସେତେବେଳେ। ଖାଲି ସେତିକି ନୁହେଁ, ପର୍ଶୁରାମ ଯେତେବେଳେ 21 ବାର ନିକ୍ଷତ୍ରିୟ କଲେ ଏ ପୃଥିବୀକୁ, ତାପରେ କୁରୁକ୍ଷେତ୍ର ଭିତରେ ଅଛି ଗୋଟିଏ ପୁଷ୍କରିଣୀ, ତା ନାଁ ହେଉଛି ବ୍ରହ୍ମସର। କୁରୁକ୍ଷେତ୍ରରେ ଅଛି ବ୍ରହ୍ମସର, ସର ମାନେ ପୁଷ୍କରିଣୀ। ଏଇ ଯେଉଁ ବ୍ରହ୍ମସରରେ ଏତେ କ୍ଷତ୍ରିୟମାନଙ୍କୁ ମୁଁ ବଦ୍ଧ କଲି, ତେଣୁକରି କାଳେ ମୋତେ ପାପ ଲାଗିଛି ଚିନ୍ତା କରି ସେ ବ୍ରହ୍ମସରରେ ସ୍ନାନ କରି ପାପ ମୋଚନ ମଧ୍ୟ ପରଶୁରାମଙ୍କର ହେଇଥିଲା। ଏବଂ କୁରୁକ୍ଷେତ୍ରରେ ବିଶେଷ ଭାବରେ ଗ୍ରହଣ ସମୟରେ ଯେତେବେଳେ ଚନ୍ଦ୍ର ଗ୍ରହଣ ଲାଗେ, ସୂର୍ଯ୍ୟ ପରାଗ ଲାଗେ, ସେହି ସମୟରେ ଏଠି ବହୁତ ବଡ଼ ମେଳା ବସିଥାଏ। ଏ ହେଲା କୁରୁକ୍ଷେତ୍ର। ରାଜା କୁରୁଙ୍କର କ୍ଷେତ ହିସାବରେ ଆ ନାଁ ହେଇଥିଲା କୁରୁକ୍ଷେତ୍ର ସେ ସମୟରେ। ଆହୁରି ଅନେକ କଥା ଅଛି, କୁରୁ ଜାଙ୍ଗଳ ବୋଲି ଗୋଟେ ଜାଗା ସେଠି ଅଛି, ଏମିତି ଅନେକ କଥା ଅଛି। ଯାହା ହଉ ନା କାହିଁକି, ସରସ୍ୱତୀ ନଦୀର ବାମ ପାର୍ଶ୍ୱରେ ଦିଲ୍ଲୀ ଏବଂ ଅମ୍ବାଲା ମଧ୍ୟରେ କୁରୁକ୍ଷେତ୍ର ଅବସ୍ଥିତ। ଏହା ସତ୍ୟ। ବେଦବାକ୍ୟରେ ଲେଖା ଅଛି, ବେଦରେ ମନ୍ତ୍ର ଅଛି, ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନ୍ ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ଚ ଅଛି। କୁରୁକ୍ଷେତ୍ର, ଏ କୁରୁକ୍ଷେତ୍ରଟି ସରସ୍ୱତୀ ନଦୀର ବାମ ପାର୍ଶ୍ୱରେ, ଦିଲ୍ଲୀ ଅମ୍ବାଲା ମଝିରେ କୁରୁକ୍ଷେତ୍ର, ସରସ୍ୱତୀ ନଦୀ କୂଳରେ। ଏବଂ ବୈଦିକ ବ୍ରାହ୍ମଣମାନେ, ଋଷିମୁନି ସମାଜମାନେ ଏ ଜାଗାରେ ଇଏ ଗୋଟେ ତୀର୍ଥସ୍ଥଳ, ଏ ଜାଗାରେ ସେମାନେ ଯାଗଯଜ୍ଞ କରୁଥିଲେ ସେତେବେଳେ। ଖାଲି ସେତିକି ନୁହେଁ, ପର୍ଶୁରାମ ଯେତେବେଳେ 21 ବାର ନିକ୍ଷତ୍ରିୟ କଲେ ଏ ପୃଥିବୀକୁ, ତାପରେ କୁରୁକ୍ଷେତ୍ର ଭିତରେ ଅଛି ଗୋଟିଏ ପୁଷ୍କରିଣୀ, ତା ନାଁ ହେଉଛି ବ୍ରହ୍ମସର। କୁରୁକ୍ଷେତ୍ରରେ ଅଛି ବ୍ରହ୍ମସର, ସର ମାନେ ପୁଷ୍କରିଣୀ। ଏଇ ଯେଉଁ ବ୍ରହ୍ମସରରେ ଏତେ କ୍ଷତ୍ରିୟମାନଙ୍କୁ ମୁଁ ବଦ୍ଧ କଲି, ତେଣୁକରି କାଳେ ମୋତେ ପାପ ଲାଗିଛି ଚିନ୍ତା କରି ସେ ବ୍ରହ୍ମସରରେ ସ୍ନାନ କରି ପାପ ମୋଚନ ମଧ୍ୟ ପରଶୁରାମଙ୍କର ହେଇଥିଲା। ଏବଂ କୁରୁକ୍ଷେତ୍ରରେ ବିଶେଷ ଭାବରେ ଗ୍ରହଣ ସମୟରେ ଯେତେବେଳେ ଚନ୍ଦ୍ର ଗ୍ରହଣ ଲାଗେ, ସୂର୍ଯ୍ୟ ପରାଗ ଲାଗେ, ସେହି ସମୟରେ ଏଠି ବହୁତ ବଡ଼ ମେଳା ବସିଥାଏ। ଏ ହେଲା କୁରୁକ୍ଷେତ୍ର। ରାଜା କୁରୁଙ୍କର କ୍ଷେତ ହିସାବରେ ଆ ନାଁ ହେଇଥିଲା କୁରୁକ୍ଷେତ୍ର ସେ ସମୟରେ। ଆହୁରି ଅନେକ କଥା ଅଛି, କୁରୁ ଜାଙ୍ଗଳ ବୋଲି ଗୋଟେ ଜାଗା ସେଠି ଅଛି, ଏମିତି ଅନେକ କଥା ଅଛି। ଯାହା ହଉ ନା କାହିଁକି, ସରସ୍ୱତୀ ନଦୀର ବାମ ପାର୍ଶ୍ୱରେ ଦିଲ୍ଲୀ ଏବଂ ଅମ୍ବାଲା ମଧ୍ୟରେ କୁରୁକ୍ଷେତ୍ର ଅବସ୍ଥିତ। ଏହା ସତ୍ୟ।